ଏକା ସାଥିରେ ହାତ ଧରାଧରି ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ, ହେଲେ ପଛରେ ଛାଡ଼ିଗଲେ ବଢ଼ିଲା ଝିଅକୁ। ଏବେ ଝିଅ ମୁଣ୍ଡରୁ ଉଠିଯାଇଛି ବାପା ମା ଦୁଇ ଜଣଙ୍କ ହାତ। ଗୋଟିଏ ପଟେ ସ୍ୱାମୀ ଶୋଇଛି ଆଉ ଆରପଟେ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ସିନା ଚାଲିଗଲେ, ହେଲେ ସେମାନଙ୍କର ଗୋଟିଏ ବୋଲି ଝିଅ ଏବେ ଏକା ହୋଇଗଲା। ହଁ ଆଜ୍ଞା, ସତରେ କ'ଣ ମରଣ ଏମିତି ବି ଆସେ? ଗୋଟିଏ ଦୁର୍ଘଟଣା ବଦଳାଇ ଦେଲା ଜୀବନର ଗତିପଥ। ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। ପରସ୍ପର ସୁଖରେ ଦୁଃଖରେ ସାଥୀ ହୋଇ ରହିବେ ବୋଲି ବ୍ରାହ୍ମଣ ପୁରୋହିତଙ୍କ ଆଗରେ ହୋମନିଆଙ୍କୁ ସାକ୍ଷୀ ରଖି ଶପଥ ନେଇଥିଲେ। ବିବାହ ପରେ ବେଶ୍ ହସଖୁସିରେ ଘର ସଂସାର ଚାଲିଥିଲା। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ସେମାନଙ୍କ କପାଳରେ ଅନ୍ୟ କିଛି ଲେଖା ଥିଲା। ବେଦୀର ଶପଥ ମରଣ ଯାଏ ବରଣକୁ ସେମାନେ ସତ କରିଦେଲେ। ତାଳଚେର ସହର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥର କଣ୍ଡାଳ ପେଟ୍ରୋଲ ପମ୍ପ ନିକଟରେ ଘଟିଗଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ପତି ପତ୍ନୀ ପ୍ରାଣ ହରାଇଛନ୍ତି। ଆଜି ଅପରାହ୍ନରେ ଏହି ଦମ୍ପତି ବାଇକ୍ରେ ତାଳଚେର ସହର ପାଖରୁ ନିଜ କାର୍ଯ୍ୟ ସାରି ସମଲ ଆଡ଼କୁ ଯାଉଥିବା ସମୟରେ କଣ୍ଡାଳ ନିକଟରେ ଥିବା ପେଟ୍ରୋଲ ପମ୍ପଠାରେ ଗାଡ଼ିରେ ତେଲ ପକାଇବାକୁ ଯାଉଥିଲେ। ହେଲେ ହଠାତ୍ କାଳରୂପୀ ଟ୍ରକ୍ ଉଭୟଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁହିଁଙ୍କର ଜୀବନ ଚାଲିଯାଇଥିଲା।
ଭାଇ ଭାଉଜ ଆସିଥିଲେ ମେଡ଼ିକାଲକୁ। ମେଡ଼ିକାଲରୁ ଫେରୁଥିବା ସମୟରେ ଏଇ ତେଲ ଟାଙ୍କି ସାମ୍ନାର ଗୋଟେ ଜିନ୍ଦଲର ହାଇୱା 10 ଚକିଆ ଆସିକି ତାଙ୍କୁ ମଡ଼େଇ ଦେଇକିରି ଫେରାର। ତାପରେ ଆମେ କୌଣସି ପ୍ରକାର କୁଆଡ଼ୁ କିଛି ଇନଫର୍ମେସନ୍ ପାଇନୁ। ଇନଫର୍ମେସନ୍ ଆମେ ପାଇଲା ବେଳକୁ କି ଲାଶ ଯାଇକିରି ମଣ୍ଡାପାଳ ମେଡ଼ିକାଲ ପୋଷ୍ଟମର୍ଟମ ରୁମ୍ରେ। କେହି ତ ଆମେ ଏଠି ନାହିଁ, ଆମେ ତ କେହି ମଧ୍ୟ ଲାଶ ପାଖରେ ନାହିଁ। କିଏ ଲାଶକୁ ଉଠେଇକି ନେଲା ଏଠୁ? ମୁଁ ଯେତିକିଟା ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଲି, ଆଉ ଅତ୍ୟଧିକ ଇନଫର୍ମେସନ୍ ପାଇବା ପାଇଁ ସେଇ ଆମର ମଦନ ଭାଇଙ୍କର ପ୍ରିନ୍ସିପାଲ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିବେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଚାହୁଁଛି ଏଠି ଆମର କାହା ପରମିସନରେ ସିଏ ଲାଶ ଉଠେଇକି ନେଲେ, ଆମେ ଲାଶକୁ ବି ଏପର୍ଯ୍ୟନ୍ତ ଦେଖିନୁ। ଆଉ ତାଙ୍କର କ୍ଷତିପୂରଣ ବାବଦକୁ ବି ମଧ୍ୟ କିଛି ଗୋଟେ ଫଇସଲା ନାହିଁ।
କି ତାଙ୍କର ଗାଡ଼ି ନମ୍ବର ହଠାତ୍ କିଏ ଜାଣିପାରିଲେନି। ମୋତେ ଗୋଟେ ଫୋନ୍ କଲେ, ଏମିତି ଚନ୍ଦା ହେଇକି ଜଣେ ଆଉ ସିଡ଼ି ଡିଲକ୍ସ। ସିଡ଼ି ଡିଲକ୍ସ କହିଲେ ପ୍ରାୟ ଆଜିକାଲି ନାହିଁ, ସେ ଗୋଟିଏ ଗାଡ଼ି। କିନ୍ତୁ ମୋତେ ଆମର ଆଉ ଜଣେ ଗୁରୁଜୀ ଫୋନ୍ କରି ପଚାରିଲେ, ସେ ଟ୍ରକ୍ ହଠାତ୍ ଆମ ଇନଫର୍ମେସନ୍ ନାହିଁ, ହଠାତ୍ କିଏ ମାଡ଼ିକି ପଳେଇଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ପଡ଼ିଛନ୍ତି, ଏତିକି କେବଳ ଖବର ମୋ ପାଖରେ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ସେଠୁ ତାଙ୍କୁ ପଚାରିଲି, ସିଡ଼ି ଡିଲକ୍ସ ନମ୍ବରଟା କେତେ? ସେ 8002 କହିଲେ। ମୁଁ ସାଙ୍ଗେ ସାଙ୍ଗେ ଜାଣିଲି ଏଟା ଆମ ଗୁରୁଜୀଙ୍କର, ମଦନ ଗୁରୁଜୀଙ୍କର ଗାଡ଼ି ବୋଲି ଜାଣିଲି। ଫଟୋ ଅଛି, କୋଉ ପୋଲିସ ତ ମୁଁ ଜାଣିନି, କିନ୍ତୁ ଫଟୋ ଅଛି। ପୋଲିସ ନିଜେ ଲାଶକୁ ହଠାତ୍ ଉଠେଇ ନେବାଟା ଏଇଟା ଗୋଟେ ସସ୍ପିସିୟସ୍ ମତେ ବୋଧେ ଲାଗୁଛି। ଏଇଟା କମ୍ପାନୀ ବର୍ତ୍ତମାନ ଯୋଉ ଜିନ୍ଦଲ ଆଉ ଏନ୍ଟିପିସି, ସେମାନେ ବୋଧେ ସେ ତ କିଛି ଲୋକ ରଖିଛନ୍ତି ଯେ ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଲେ କୁଇକ୍ କେମିତି ରାସ୍ତା ଖାଲି ହବ, କମ୍ପାନୀକୁ ସେଭ୍ କରିବା ପାଇଁ। ଏଇଟା କୋଉ ଆଇନରେ ଅଛି, ତାଙ୍କର କୋଉ କୋଡରେ ଅଛି ମୁଁ ବି ଜାଣିନି ଯେ ଲାଶର ୱିଦାଉଟ୍ ଆଇଡେଣ୍ଟିଫିକେସନ ସେ ଲାଶଟା ଉଠେଇବେ, ଏଇଟା ମୁଁ ଜାଣିପାରିଲିନି।
ମୃତକ ସ୍ୱାମୀ ସ୍ତ୍ରୀ ହେଲେ ସମଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ମଦନ ମୋହନ ସାହୁ ଏବଂ ପତ୍ନୀ ଚତୁରୀ ସାହୁ। ଘଟଣାସ୍ଥଳରେ ଦୁର୍ଘଟଣାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। କ୍ଷତିପୂରଣ ଦାବି ନେଇ ରାସ୍ତାରୋକ କରିଥିଲେ ପରିବାର ଲୋକ ସହ ସ୍ଥାନୀୟ ଲୋକେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ପରେ ତାଳଚେର ପୋଲିସ ପହଞ୍ଚି ମୃତକଙ୍କ ପରିବାରକୁ କ୍ଷତିପୂରଣ ପାଇଁ ବୁଝାସୁଝା କରିଥିଲେ। ଏହାସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ କଣିହାଁ ଅଞ୍ଚଳରୁ ଜବତ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଥିଲା।
ମାର୍କେଟିଂ କିଛି ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କ ସହିତ, ସହଧର୍ମିଣୀଙ୍କ ସହିତ ତାଳଚେର ଯାଇଥିଲେ। ତାଳଚେର ଯାଇକି ଫେରୁଥିଲେ ଏବଂ ଆମେ ଜାଣିବାରେ ସେ ବହୁତ ଆସ୍ତେ ଗାଡ଼ି ଚଲାନ୍ତି, କେବେ 40ରୁ ଅଧିକ ଗାଡ଼ି ସ୍ପିଡ୍ ତାଙ୍କର ହୁଏ ନାହିଁ। ତେବେ ଖରାବେଳ ସମୟ ଥିଲା ଏବଂ ସେ ତାଙ୍କର ଠିକ୍ ରାସ୍ତାରେ ଥିଲେ। ହାଇୱା ଆଣିକି ପିଟିଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ ଏବଂ ତାର ଚିହ୍ନ ମଧ୍ୟ ଟ୍ରକ୍ ସେ ହାଇୱାର ଟାୟାରର ଚିହ୍ନ 100 ମିଟର ଦୂରରୁ ଘଷି ହେଇକିରି ଆସୁଛି। ପରିବାରର ଉନ୍ନତି ପାଇଁ ଏଠି ଉତ୍ତେଜନା ଲାଗି ରହିଛି। ତାଙ୍କ ପରିବାର ଲୋକମାନେ କେମିତି ତାଙ୍କୁ କିଛି ପଇସା ମିଳିବ, କ'ଣ କରିବ ଏବଂ ସେମାନେ କେମିତି ସେ କଷ୍ଟରୁ ଉଦ୍ଧାରିବେ, ସେଇଥିପାଇଁ ଏଠି ଲୋକମାନଙ୍କର ଉତ୍ତେଜନା ଚାଲି ରହିଛି।
ଶୁଣିବାକୁ ପାଇଲୁ, ଆସିଲୁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି, ଲାଶ ନାହିଁ। ଲାଶ ପୋଲିସ ନିଜେ ଉଠେଇ ନେଇଛନ୍ତି। ନାଇଁ, ଆମେ ଦେଖିନୁ, ପୋଲିସ ଉଠେଇ ନେଇଛନ୍ତି ଶୁଣିଲୁ। ଭିଡ଼ିଓ ଗୋଟେ ବି ରେକର୍ଡିଂ ହେଇଛି ତାର। ଇଏ ଭାଇ ଜଣେ ଭିଡ଼ିଓ ରେକର୍ଡିଂ କରିଛି, ଏଇଟା ଭାଇରାଲ ହେଉଛି। ପୋଲିସ ଯୋଉ ସେ ମ୍ୟାଡ଼ାମ ହରକା ଠିଆ ହେଇଛନ୍ତି।
କୋଉ ଆଧାରରେ ଯୋଉ ଲାଶ ଉଠେଇକି ନେଇଗଲା?
କୋଉ ଆଧାରରେ ସେ କଥା ଆମେ ଜାଣିନୁ, ସେ ପୋଲିସ କହିପାରିବେ କୋଉ ଆଧାରରେ ଉଠେଇ ନେଲେ।
ତେଣୁ ଆପଣମାନେ ତ ରାସ୍ତାର କରିଛନ୍ତି, ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଲୋକ ଉପଯୁକ୍ତ, ଚାହୁଁଛୁ ଲୋକଟି ଉପଯୁକ୍ତ କ୍ଷତିପୂରଣ ପାଉ ଆଉ।
ଜନସାଧାରଣ କିଛି ନ ଜାଣି, ତାଙ୍କର ନିଜ ଲୋକ କେହି ନଥାଇ ସେ ତାକୁ ପୋଲିସ ମାନେ ଜବରଦସ୍ତ ଉଠେଇ ନେଇକିରି ଅଡ଼ି ଶବ ଗୃହ ଘର ଭିତରେ ଭର୍ତ୍ତି କରିଦେଇଥିଲେ। ଏଇଟା ବଡ଼ ଦୁଃଖଦ ଘଟଣା। ଏ ପୋଲିସମାନଙ୍କର ଏ ମନମାନି କାର୍ଯ୍ୟକ୍ରମ ଆମେ ଜନସାଧାରଣ ଭାରି ଅତିଷ୍ଠ। ତେଣୁ ୟାକୁ କିନ୍ତୁ ସୁଚାରୁ ରୂପେ ତୁଲାଯାଉ। ତେଣୁ ପୋଲିସର ଯେଉଁ ମନମାନି ନ ହଉ, ଯେଉଁ ଯୋଜନାରେ ମିଳୁ, ରେଡ଼କ୍ରସ୍ ତରଫରୁ ମିଳୁ। ଆଉ ସେମାନେ ଜଣେ ଗୁରୁଜୀ ଥିଲେ, ଅଳ୍ପ ବେତନରେ ଡ୍ୟୁଟି କରୁଥିଲେ, ମାନେ ତା ଦକ୍ଷିଣା ହାର ବହୁତ କମ୍ ଥିଲା। ଆଉ ତାଙ୍କର ବି ପିଲାପୁଲି ନାହିଁ, ଗୋଟେ ଝିଅ। ତେଣୁ ସେ ପରିବାର କେମିତି ଚଳିବେ, ଘର ଦ୍ୱାର ନାହିଁ, ସେଇ ସମ୍ବଲ ବ୍ୟାରେଜରେ ଅଳ୍ପ ଦରମାରେ ଚଳୁଥିଲେ। ତେଣୁ ସେ କେମିତି ଉପକୃତ ହୁଅନ୍ତୁ, ପରିବାର କେମିତି ପ୍ରତିପୂରଣ ହେବେ, ଏଇ ବାଟା ଆମର ସବୁ ପ୍ରଥମ ଦାବି ହେଲା ଏହା।
ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବାହାରେ ରହୁଥିବା ତାଙ୍କ ଝିଅ କଥା ଭାବିଲେ ଦୁଃଖ ଲାଗୁଛି। ବାପା ମା ବିନା କେମିତି ଚଳିବ ଝିଅଟି? କିଏ ହେବ ତା ସାହା ଭରସା? ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।